ଦେବୁ ତ ବୋହୂକୁ ଡାକ୍ତରଙ୍କ ପାଖକୁ ନେଇକି ଯିବା କଥା, ସେ ହଠାତ୍ ଗାଁକୁ କ'ଣ ବାହାରିଛି? ତୋ ବାପା ଦେହ ଖରାପ ଏକଥା ମୁଁ ଜାଣିଛି, ହେଲେ ଯୋଉଠିକି ତୁ ଦେବୁ କେବେ ହେଲେ ନେଇକି ଯାଇନୁ, ତୁ ଆଜି ତାକୁ କାହିଁ ସେଠି ପଠଉଛୁ, ପୁଣି ବୋହୂକୁ ଏକା ଛାଡ଼ି?
ଦେବା ସ୍ତ୍ରୀ କି ପରା ମୁଁ ଡାକ୍ତର ପାଖକୁ ନେଇକି ଯିବି, ତାହେଲେ ସେ ଏକା କେମିତି ହେଲା?
ତୁ ଦେବୁକୁ କ'ଣ ଚିନ୍ତା କରି ପଠଉଛୁ ସବିତା?
ଅଜାଙ୍କ ଘର ବେଶୀ ଦୂର ନୁହଁ, ମୁଁ ଆରାମରେ ଯିବି। ହେଇପାରେ ତମେ ଡାକ୍ତରଙ୍କୁ ଦେଖା କରି ଆସିଲା ବେଳକୁ ମୁଁ ଅଜାଙ୍କୁ ଦେଖିକି ଚାଲି ଆସିଥିବି, ସେଇଥିପାଇଁ ମୋତେ ନେଇକି ବେଶୀ ଚିନ୍ତା କରନି, ହେଲା?
ଆଚ୍ଛା, ଆମେ କ'ଣ ତମେ ଫେରିଲା ପରେ ଡାକ୍ତରଙ୍କ ପାଖକୁ ଯାଇପାରିବାନି?
ହଁ ହବ ଯେ, କିନ୍ତୁ ବୋଉକୁ ଖରାପ ଲାଗିବ। ସିଏ ଏତେ ଦିନ ପରେ ପ୍ରଥମ ଥର ପାଇଁ ଆମ ଖୁସିରେ ଖୁସି ହେଉଛି, ଏତେ ଦିନ ପରେ ପ୍ରଥମ ଥର ପାଇଁ ତମର ଯତ୍ନ ନେଉଛି, ତମକୁ ଡାକ୍ତର ପାଖକୁ ନେବାକୁ ଚାହୁଁଛି। ଏସବୁ ଆମ କୁନି ସାଥୀ ପାଇଁ ସମ୍ଭବ ହେବାକୁ ଯାଉଛି ଅର୍ଚ୍ଚନା, ଯିଏ ବହୁତ ଜଲ୍ଦି ଆମ ପାଖକୁ ଆସିବାକୁ ଯାଉଛି। ଆଉ ତାପରେ ଯଦି ଆମେ ବୋଉକୁ ମନା କରିଦେବା ତାହେଲେ ତା ମନ ଭାଙ୍ଗିଯିବନି?
ସେଇଟା ହିଁ ତ ସବୁଠାରୁ ବଡ଼ ବିପଦ ଦେବ। ଗୋଟେ ପଟେ ପିଲା ପାଇଁ ମୋତେ ଟେନସନ୍ ଲାଗୁଛି, ଆଉ ଗୋଟେ ପଟେ ମୁଁ ବୋଉଙ୍କୁ କିଛି ବି କହିପାରୁନି।
କ'ଣ ହେଲା ଅର୍ଚ୍ଚନା, କ'ଣ ଭାବୁଛ?
ନାଇଁ, କିଛି ନୁହଁ।
ଆଚ୍ଛା, ଗାଁରୁ କିଛି ଆଣିବି?
ଏଇଠି ତ ସବୁ ମିଳୁଛି, ସେଠୁ ପୁଣି ବୋହିକି ଆଣିକି ଲାଭ କ'ଣ?
କିନ୍ତୁ ଗୋଟେ ଜିନିଷ ଅଛି ଅର୍ଚ୍ଚନା, ଯୋଉଟା ଗାଁରେ ହିଁ ମିଳିବ, ଏଠି ମିଳିବନି। ଆଉ ସେଇଟା ହେଲା ମାଟି କଣ୍ଢେଇ। କ'ଣ ସାଥୀ, ମାଟି କଣ୍ଢେଇରେ ଖେଳିବ ନା? ହୁଁ ଅର୍ଚ୍ଚନା, ଅର୍ଚ୍ଚନା, ତୁମେ ଶୁଣିଲ ନା, କୁନି ସାଥୀ ହଁ କହିଲା। ଏବେ ତ କଣ୍ଢେଇ ନିଶ୍ଚୟ ଆଣିବାକୁ ପଡ଼ିବ ଅର୍ଚ୍ଚନା।
ଦେବୁ ଆଉ ବୋଉ କ'ଣ ଏପର୍ଯ୍ୟନ୍ତ ଶୋଇଛନ୍ତି?
ତମେ ଜମା ବି ଚିନ୍ତା କରିବନି, ମୁଁ ଜଲ୍ଦି ଫେରି ଆସିବି, ହେଲା? ବାପା, ମୁଁ ଅଜାଙ୍କ ଘରକୁ ବାହାରୁଛି। ଅଜାଙ୍କ ଦେହ ଭଲ ନାହିଁ ତ ବୋଉ କହିଲା କି ଦେଖିକି ଆସିବା ପାଇଁ।
ଦେବା, ତୁ ଏତେ ଝଡ଼ି ବାହାରି ପଇଲୁ?
ହଁ ବୋଉ, ଶୀଘ୍ର ଗଲେ ଶୀଘ୍ର ଫେରି ଆସିବି।
ହଁ ଠିକ କଥା, ତା ଭିତରେ ମୁଁ ବୋଉକୁ ଡାକ୍ତରକୁ ଦେଖେଇକିରି ନେଇ ଆସିବି।
ଗୋଟେ ମିନିଟ୍, ଏସବୁ କ'ଣ ଚାଲିଛି? ଦେବୁ ତ ବୋହୂକୁ ଡାକ୍ତରଙ୍କ ପାଖକୁ ନେଇକି ଯିବା କଥା, ସେ ହଠାତ୍ ଗାଁକୁ କ'ଣ ବାହାରିଛି? ତୋ ବାପା ଦେହ ଖରାପ ଏକଥା ମୁଁ ଜାଣିଛି, ହେଲେ ଯୋଉଠିକି ତୁ ଦେବୁ କେବେ ହେଲେ ନେଇକି ଯାଇନୁ, ତୁ ଆଜି ତାକୁ କାହିଁ ସେଠି ପଠଉଛୁ, ପୁଣି ବୋହୂକୁ ଏକା ଛାଡ଼ି?
ଦେବା ସ୍ତ୍ରୀ କି ପରା ମୁଁ ଡାକ୍ତର ପାଖକୁ ନେଇକି ଯିବି, ତାହେଲେ ସେ ଏକା କେମିତି ହେଲା?
ତୁ ଦେବୁକୁ କ'ଣ ଚିନ୍ତା କରି ପଠଉଛୁ ସବିତା?
କ'ଣ ଚିନ୍ତା କରିବି ମାନେ? ଦେବା ମୋ ବାପାର ନାତି, ଏ ସିଏ ଅଜାକୁ ଦେଖିବାକୁ ଯିବନି ତ କାହାକୁ ଦେଖିବାକୁ ଯିବ?
ତୁ ମୋ କଥାର ଅର୍ଥ ଠିକ ବୁଝିପାରୁଛୁ ସବିତା? ଯୋଉ ଜାଗାକୁ ତୁ ଦେବୁକୁ ସାଙ୍ଗରେ ନେଇକି ଯାଇନୁ, ତାକୁ ଆଜି କାହିଁ ପଠଉଛୁ?
କ'ଣ ପାଇଁ ନେଇକି ଯାଇନି କହ? କ'ଣ ହେଲା ଏବେ, କ'ଣ ପାଇଁ ଚୁପ୍ ଅଛୁ? ଅଯଥା କଥା କହି ତୁ ଦେବାକୁ ଅଟକିବାକୁ ଚେଷ୍ଟା କରୁଛୁ, ଯେମିତି ଶେଷ ସମୟରେ ସେ ତା ଅଜାକୁ ଦେଖିପାରିବନି। ଓଲଟା ତୁ ମତେ ଦୋଷ ଦଉଛୁ ଯେ ମୁଁ ଦେବାକୁ କେବେ ଅଜା ଘରକୁ ନେଇକି ଯାଇନି। ତାହେଲେ ତ ତତେ କହିବାକୁ ପଡ଼ିବ ୟା ପଛରେ କାରଣ କ'ଣ ଅଛି।
ବାପା, କଥା ଖାଲି ଏତିକି ଯେ ମୁଁ ଅଜାକୁ ଦେଖିକି ଆସିବି ଆଉ ବୋଉ ଅର୍ଚ୍ଚନାକୁ ନେଇକି ଡାକ୍ତରଙ୍କ ପାଖକୁ ଯିବ, ଏଥିରେ ଅସୁବିଧା କ'ଣ?
ଛାଡ଼େ ନା ଦେବା, ତୋ ବାପାକୁ ମୋର ସବୁ କଥା ଭୁଲ ଲାଗେ, ହେଲେ ଶେଷରେ କିଛି ଉତ୍ତର ଦେଇପାରେ ନା। ତୁ ସେସବୁ କଥା ଛାଡ଼େ, ତୁ ଝଟ ଯା ଅଜାକୁ ଦେଖିକିରି ଆସିବୁ। ମୁଁ ଅର୍ଚ୍ଚନାକୁ ଡାକ୍ତର ପାଖରେ ଦେଖେଇକିରି ଆଣିବି, ତୁ ଜମା ଚିନ୍ତା କରନା।
ଅର୍ଚ୍ଚନା, ନିଜର ଧ୍ୟାନ ରଖିବ, ମୁଁ ବହୁତ ଜଲ୍ଦି ଫେରି ଆସିବି। ହେଲା।
ମୋ ଅଧା କାମ ତ ଦେବା ଭରସାରେ ହେଇଗଲା, ବାକି ଅଧା ମୁଁ ଘରୁ ବାହାରିକିରି ପୁରା କରିବି। ତୁ ଚିନ୍ତା କରନା ଦେବା, ଅର୍ଚ୍ଚନାର ଧ୍ୟାନ ମୁଁ ଏମିତି ରଖିବି ଯେ ସିଏ ଘରକୁ ଆଉ ଛୁଆ ସାଙ୍ଗରେ ଫେରିପାରିବନି। କଥା ଦେଲି। ମାଲୋ, ତୁ ଜମା ଡରେ ନା ବା, ମୁଁ ବା ତୋ ସାଙ୍ଗରେ ଅଛି। ହଁ, ଧୀରେ ଧୀରେ ଚାଲେ, ଏଇବେଳେ ପେଟରେ ଛୁଆଟା ଅଛି ନା, ଚଲାବୁଲା ଧୀରେ ଧୀରେ କରିବା କଥା, ବୁଝଛୁ ନା ନାଇଁ? ହେଲୋ ଅର୍ଚ୍ଚନା, ଆମେ ଏତେ ବାଟରୁ ଆଇଲେଣି, ତୋ ଦିହ କ'ଣ ହେଇଯିବନି ନାଇଁ?
ନାଇଁ ବୋଉ, ମୁଁ ଠିକ୍ ଅଛି। ଆପଣ ଠିକ୍ ଅଛନ୍ତି ତ?
ହେ ଅନା ବା, ତୁ ମୋ ଚିନ୍ତା କାଇଁ କରୁଛୁ? ମାଲୋ ନେଲୁ ଏ ପାଣି ଟିକେ ପିଇଦେଲୁ ନେ।
ଥାଉ ବୋଉ, ମୁଁ ଘରୁ ବାହାରିଲା ବେଳେ ପାଣି ପିଇକି ଆସିଥିଲି।
ତ କ'ଣ ହେଲା? ଇଲୋ, ଟିକେ ଛାଡ଼ି ଟିକେ ପାଣି ପିଇବା ଭଲ ନା। ତୁ ଯଦି ତୋ ବାପ ଘରେ ଥାନ୍ତୁ ତାହେଲେ ଏଇ ଅବସ୍ଥାରେ ତୋ ବାପା ମା ତୋତେ କାମ କରିବାକୁ ଦେଇଥାନ୍ତେ? ଏ ଦେବା, ସେପଟରୁ ଗୋଟେ ଟେବୁଲ ଚେୟାର ନେଇ ଆ, ତୋ ସ୍ତ୍ରୀ ତାରି ଉପରେ ବସିକିରି ଖାଇବ। ହେଇ ଦେବା, ଡେରି କାହିଁକି କରୁଛୁ? କିରେ, ତା ପେଟରେ ପରା ପିଲାଟା ଅଛି, ଖାଲି ପେଟରେ ଏତେ ସମୟ ରହିବା ଭଲ ନୁହଁ।
ମୋତେ ଲାଗୁଛି ତାଙ୍କ ଖାଇବାରେ କିଛି ଅସୁବିଧା ଥିଲା, ଯାହାଦ୍ୱାରା କି ତାଙ୍କ ଦେହ ଖରାପ ହେଇଗଲା।
ଅର୍ଚ୍ଚନା, କ'ଣ ହେଲା? ପାଣି ପିଉନୁ? ହଇଲୋ, ପାଣିରେ କ'ଣ ମିଶିଥିବ ଭାବି ତୁମେ ଏତେ ସନ୍ଦେହ କରୁଛୁ ନା?
ନା ନା ବୋଉ, ସେ କଥା ନୁହଁ। ମୁଁ ସେମିତି କଥା କାହିଁକି ଭାବିବି?
ହଁ, ଭାବିପାରୁ। ଇଲୋ, ତୋ ଭଉଣୀ ପରା ମୁଁ ଏତେ ସନ୍ଦେହ କରୁଛି, ତୁ କାହିଁକି ନ କରିବୁ?
ନା ବୋଉ, ମୁଁ ଆପଣଙ୍କୁ ମୋଟେ ସନ୍ଦେହ କରୁନି।
ତାହେଲେ ତୁ ପିଉନୁ କ'ଣ ପାଇଁ? ଅର୍ଚ୍ଚନା, ପାଣି ପିଉନୁ? ମୁଁ ଏତେ ମୂର୍ଖ ନୁହଁ ଯେ ମୋ ନିଜ ହାତରେ ତତେ ବିଷ ଦେଇ ମାରିବି। ତୋ ପାଇଁ ତ ମୁଁ କିଛି ଅଲଗା କଥା ଭାବିକି ରଖି।